ଡକାୟତି ଉଦ୍ୟମ ଓ ନିଜ ଘରେ ବେଆଇନ ଭାବେ ବନ୍ଧୁକ ରଖିବା ଘଟଣାରେ ୫ ଜଣଙ୍କୁ ଗିରଫ କଲା ଖଲ୍ଲିକୋଟ ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏଏସପି। ଖଲ୍ଲିକୋଟ ପୋଲିସକୁ ମିଳିଛି ବଡ଼ ସଫଳତା। ୯ଟି ବନ୍ଧୁକ ସହ ୧୩ରାଉଣ୍ଡ ଗୁଳି, ୫ଟି ମ୍ୟାଗାଜିନ୍ ଓ ୩ଗୋଟି ବାଇକ୍ ଜବତ କରି ୫ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖଲ୍ଲିକୋଟ ପୋଲିସ। ଗିରଫ ମାନେ ହେଲେ କୋଦଳାର ସନ୍ତୋଷ ଖଟେଇ, ମୁନାରାମ ଜେନା, ରାଜଗୋପାଳ ମହାପାତ୍ର, ଖଲ୍ଲିକୋଟର ଧୀରେନ୍ଦ୍ର ଦାସ ଓ ସନ୍ତୋଷ କୁମାର ରାଉତ। ପ୍ରେସମିଟ୍ରେ ସୂଚନା ଦେଲେ ଗଞ୍ଜାମ ଆଡିସନାଲ ଏସପି ଠାକୁର ପ୍ରସାଦ ପାତ୍ର। ବହୁଦିନ ହେଲା ଖଲ୍ଲିକୋଟ ଅଞ୍ଚଳରେ ଚୋରି, ଡକାୟତି ଓ ରାହାଜାନୀ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ଗଞ୍ଜାମ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଖଲ୍ଲିକୋଟ ଥାନା ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଏସବୁ ସାମଗ୍ରୀ ଜବତ କରିବାକୁ ସଫଳ ହୋଇଛନ୍ତି। ଗତକାଲି ଖଲ୍ଲିକୋଟ ଥାନା ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ସକାଳ ସମୟରେ ସାନଘାଟି ନିକଟରେ ଡକାୟତି କରିବା ଉଦ୍ଦେଶ୍ୟରେ ଛକି ରହିଥିବା ୪ ଜଣଙ୍କୁ ଗିରଫ କରିଥିଲେ। ଡକାୟତି ଉଦ୍ୟମକୁ ପଣ୍ଡ କରିବା ସହ ୮ଟି ବନ୍ଧୁକ, ୨ଟି ଖଣ୍ଡା ସହ ୧୨ ରାଉଣ୍ଡ ଗୁଳି ଜବତ କରିଛନ୍ତି। ଏହା ସହିତ କୈରାସୀ ସମିତି ସଭ୍ୟା ଉଷାରାଣୀ ରାଉତଙ୍କ ସ୍ୱାମୀ ସନ୍ତୋଷ କୁମାର ରାଉତଙ୍କୁ ବେଆଇନ ବନ୍ଧୁକ ରଖିବା ନେଇ ଗିରଫ କରିଛି ଖଲ୍ଲିକୋଟ ପୋଲିସ। ତେବେ ସନ୍ତୋଷ କିଛି ରାଜନୈତିକ ତିକ୍ତତା ଯୋଗୁଁ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏହାକୁ ରଖିଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଆଡିସନାଲ ଏସପି ଶ୍ରୀ ପାତ୍ର। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
21 ନାଇଟ୍ ଆଇଆଇସି ଖଲ୍ଲିକୋଟ ପିଏସ୍ କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ସନ୍ତୋଷ କୁମାର ରାଉତ ଯିଏ କୈରାସୀର, ତା ପାଖରେ ଗୋଟେ ଫାୟାର ଆର୍ମର ଅଛି। ତେଣୁ ସିଏ ଏକ ଖବର ପାଇବା ମାତ୍ରେ ଏସ୍ଆଇ ଅମ୍ବିକା ବେଣିଆ ଏବଂ ଅନ୍ୟ ଅନ୍ୟ ଷ୍ଟାଫକୁ ଆମର ସନ୍ତୋଷ କୁମାର ରାଉତଙ୍କ ଘରକୁ ଡେପୁଟ କଲେ ଟୁ ଫାୟାର ଆର୍ମ ରିକଭରି କରିବା ପାଇଁ। ସେହି ଆଧାରରେ ଏସ୍ଆଇ ଅମ୍ବିକା ବେଣିଆ ଏବଂ ଷ୍ଟାଫ ତାଙ୍କ ଏ ଯେଉଁ ସନ୍ତୋଷ କୁମାର ରାଉତ ତାଙ୍କୁ ଠାବ କଲେ। ଠାବ କରି ତାଙ୍କ ପାଖରୁ ଗୋଟିଏ 9 mm fire arm recovery କରିଛନ୍ତି ଏବଂ ଗୋଟିଏ ରାଉଣ୍ଡ ଆମୁନେସନ୍। ତାକୁ ଯେତେବେଳେ ପଚାରିଲେ ଯେ ତୁମେ କ'ଣ ପାଇଁ ଏ ଜିନିଷ ସବୁ ରଖିଥିଲ, ସେ କହିଲେ ଯେ ତାଙ୍କର କୌଣସି ଏକ ରାଜନୈତିକ ଶତ୍ରୁତା ଅଛି, ତାଙ୍କୁ ରିଭେଞ୍ଜ ନେବା ପାଇଁ ସେ ଜିନିଷ ଫାୟାର ଆର୍ମ ଘରେ ରଖିଥିଲେ। ଆଉ ଗୋଟେ କେସ୍ ହେଲା, ଏଇ କେସ୍ ସମ୍ବନ୍ଧରେ ଆମର ଏଇ ଯେଉଁ ଖଲ୍ଲିକୋଟ PS case number 43 dated 1/2/2021, 25 Arms Act ଏବଂ 120B ଆଇପିସିରେ ଆମ କେସ୍ ହେଇଛି ଏବଂ ଆଜି ଆରେଷ୍ଟ ହେଇଛନ୍ତି ସେ, ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଆଉ ଗୋଟେ କେସ୍ ହେଲା ଗତ ଏ ଯେଉଁ ଆମର 1/2 night, 1/2/2021 night IIC କୌଣସି ଏକ ବିଶ୍ୱସ୍ତରୁ ଖବର ପାଇଲେ ଯେ ବଡ଼ଘାଟି ପାଖରେ କିଛି ଆଣ୍ଟିସୋସିଆଲ ଏକତ୍ରିତ ଫାୟାର ଆର୍ମ ଧରି ଏକତ୍ରିତ ହୋଇ ଏବଂ ଏନ୍ଏଚ୍ ଉପରେ କୌଣସି ରନିଂ ବସ୍ କିମ୍ବା ଟ୍ରକ୍କୁ ଡକାୟତି କରିବା ପାଇଁ ପ୍ଲାନିଂ କରୁଛନ୍ତି। ସେ ଆଧାରରେ ସେ ଏସ୍ଆଇ ଅମ୍ବିକା ବେଣିଆ ଏବଂ କନେଷ୍ଟବଳ ନାୟକ, ଟିକେ ପ୍ରଧାନ ଏବଂ ଆଉ 4-5 ଜଣ ପୋଲିସ ପର୍ସନାଲକୁ ପଠେଇଲେ ଜିନିଷଟା ଭେରିଫାଏ କରିବା ପାଇଁ। ସେ ଏସ୍ଆଇ ଅମ୍ବିକା ବେଣିଆ ଯେତେବେଳେ ସ୍ପଟ୍ ପାଖକୁ ପହଞ୍ଚିଲେ, ଦେଖିଲେ 4-5 ଜଣ ଗୋଟେ ରୋଡ଼ ସାଇଡ଼ରେ ଆସେମ୍ବଲି ହେଇ ନା ପ୍ରିପାରେସନ୍ କରୁଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା କରୁଛନ୍ତି ଡକାୟତି କରିବା ପାଇଁ। ତ ଆମର ଯେଉଁ ପୋଲିସ ଟିମ୍ ଯାଇଥିଲେ, ତାଙ୍କୁ ଚାରିଆଡ଼ୁ ସରାଉଣ୍ଡ କରି ତାଙ୍କୁ ଚାରି ଜଣଙ୍କୁ ଆପ୍ରିହେଣ୍ଡ କଲେ ଏବଂ ଜଣେ ସେଠୁ ମ୍ୟାନେଜ୍ କରି ଅବସ୍କଣ୍ଡ କରିଯାଇଛି। ଏବଂ ତାଙ୍କ ପାଖରୁ ସର୍ଚ୍ଚ କରିବାରୁ, ପର୍ସନାଲ ସର୍ଚ୍ଚ ନେବାରୁ ଆମର ଟୋଟାଲ 4 ଗୋଟି ଆମର 9 mm ପିସ୍ତଲ, ଦୁଇଟା ସିଙ୍ଗଲ ସଟ୍ ଅଛି ଏବଂ ରିଭଲଭର ଗୋଟେ ଅଛି, ଏୟାର ଗନ୍ ଗୋଟେ, ମୋଟରସାଇକେଲ ତିନିଟା ଏବଂ ଆମୁନେସନ୍ 12ଟା। ତାଙ୍କ ପାଖରେ ଏଗୁଡ଼ା ଆମେ ଜବତ କଲୁ ଏବଂ ସେମାନେ ପଚାରିବାରେ ସେମାନେ କହିଲେ ଯେ ସେମାନେ କୌଣସି ଯେଉଁ ରାତିରେ ଯେଉଁ ନାଇଟ୍ ଫ୍ଲାଇଂ ବସ୍ କିମ୍ବା ଯେଉଁ ଟ୍ରକ୍ ଭଲ ଇଏ ଭ୍ୟାଲୁଏବଲ୍ ଗୁଡ୍ ନେଇକରି ଆସିଛନ୍ତି, ତାଙ୍କୁ ଡକାୟତି କରିବା ପାଇଁ ସେମାନେ ସେଟା ପ୍ଲାନିଂ କରୁଥିଲେ। ଏହି ସମ୍ବନ୍ଧରେ ଆମର ଗୋଟିଏ କେସ୍ ହେଇଛି ଖଲ୍ଲିକୋଟ ଥାନାରେ 48/2021 under section 399, 402 IPC ଏବଂ 25 ଆର୍ମସ୍ ଆକ୍ଟରେ କେସ୍ ହେଇଛି। ସେମାନେ ଆରେଷ୍ଟ ହେଇଛନ୍ତି, ଆଜି କୋର୍ଟ ଫରୱାର୍ଡ଼ ହେବେ।
ସାର୍, ଦେବରାଜ ସାହୁ ମର୍ଡର କେସ୍ରେ କ'ଣ ଲିଙ୍କ ଅଛି ଆପଣଙ୍କ ପାଖେ?
ଦେବରାଜ ସାହୁ କେସ୍ରେ ଏଠି ଲିଙ୍କ ନାହିଁ, କିନ୍ତୁ ଦେବରାଜ ସାହୁର ଯିଏ ମୁଦଲା ଗୋଟେ ଅଛି ଅଜୟ ବାରିକ, ତାର ଯେଉଁ ଷ୍ଟେପ୍ ବ୍ରଦର ଜିତେନ୍ଦ୍ର ବାରିକ, ଯିଏ ଆମର ମାଣିକ୍ୟପୁରରେ ରହୁଥିଲେ, ଅଜୟ ବାରିକ ସେ କେସ୍ରେ ତାଙ୍କୁ ଜିତେନ୍ଦ୍ର ବାରିକକୁ ଫାୟାରିଂ କରିଥିଲେ।
ଲୋକ ପଠେଇଥିଲେ, ପବନା ପାହାଣ ଏବଂ ବଳରାମ ପରିଡ଼ାକୁ ପଠେଇଥିଲେ ତାକୁ ଆସଲ୍ଟ କରିବା ପାଇଁ, କିନ୍ତୁ ଲିଙ୍କ ନାହିଁ କୌଣସି ଦେବରାଜ ସାହୁ ମର୍ଡର କେସ୍।
ସାର୍, ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କ ନାମରେ ଖଲ୍ଲିକୋଟ ଥାନାରେ ଆଗରୁ କି ଅନ୍ୟ କୌଣସି ଥାନାରେ ଆଗରୁ କେସ୍ ଅଛି କି?
ନା, ଆମ ଇଏ ଧର୍ମୀ ନାଁରେ ଅଛି, କେସ୍ ଅଛି। ଆମର ଯିଏ ଧର୍ମୀ ଅଛି, ଧର୍ମେନ୍ଦ୍ର ଦାସ, ଧୀରେନ୍ଦ୍ର ଦାସ, କନେଇପୁର, ତା ନାଁରେ 3ଟା କେସ୍ ଅଛି। 395 କେସ୍ ଅଛି, 307ରେ କେସ୍ ଅଛି।
ଅନ୍ୟ କୋଉ ଥାନା ନାଁରେ ଅଛି କି ଏମାନଙ୍କର ଯୋଉମାନେ?
ନା, ଅଣ୍ଡର ଭେରିଫିକେସନ୍ ଅଛି। ସେମାନେ ଆମେ ଓଲ୍ ଆଇସିକୁ ମେସେଜ ଦେଇଛୁ, ସେମାନେ କ୍ଲିୟର କରିନାହାନ୍ତି।
ହେଲେ ସାର୍, ନ୍ୟାସନାଲ୍ ହାଇୱେରେ ଅନ୍ୟ ରବରି ସହିତ ଏମାନଙ୍କର ସମ୍ପର୍କ ଅଛି?
ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ଦରକାର ହେଲେ ରିମାଣ୍ଡ ଆଣିବୁ, ତାଙ୍କୁ ଆଉ ଟିକେ ପଚରା ଉଚରା କରିବୁ।
ସାର୍, କ'ଣ କହିବେ, ଏତେ ଗୁଡ଼ିଏ ଆର୍ମସ ମିଳୁଛି ଖଲ୍ଲିକୋଟ ଅଞ୍ଚଳରୁ, ତ କ'ଣ କହିବେ, ସେମାନଙ୍କର କାହା ସହିତ ଲିଙ୍କ ଅଛି, ଜିନିଷ କୋଉଠୁ ଆସୁଛି, ତା ଉପରେ ଖୋଳତାଡ଼?
ସେଗୁଡ଼ା ଆମର ଏଇ ଯେଉଁ ଜିନିଷ ଆଣିଛନ୍ତି, ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ ତ ଆମେ ଆଗେ ଷ୍ଟେପ୍ ନେବୁ। କାହାଠୁ ଆସିଛି, କିଏ ତାର ଫାଇନାନ୍ସର ଅଛି, ସବୁ ଜିନିଷ ପଦାକୁ ଆସିବ।
ସାର୍, ଖଲ୍ଲିକୋଟରେ ବୋମା ଆଉ ବନ୍ଧୁକ ବାରମ୍ବାର ତିଆରି ଚାଲିଛି, କୋଉଠି ତିଆରି ହେଉଛି ନା କାରଖାନା ଏକା ସାର୍ ଅଛି, ଆପଣ ଜାଣିଛନ୍ତି?
ନା, ଏଇଟା ବରଂ ଆପଣ ଖଲିକୋଟରେ ନାହିଁ। ଏଗୁଡ଼ା ସବୁ ଅନ୍ୟ ବିୟଣ୍ଡ ଷ୍ଟେଟ୍ରୁ, ବିହାର ଏ ସାଇଡ଼ରୁ ସବୁ ଏଗୁଡ଼ା ପରିକର୍ଷଣ କରୁଛନ୍ତି ସେମାନେ।
କୋଉଠୁ ଆଣୁଛି ସାର୍?
ସାର୍, ଘରେ ଘରେ ବନ୍ଧୁକ ରହୁଛି, ଛୋଟ ଛୋଟ ପିଲାମାନେ ଇନଭଲ୍ଭ ହଉଛନ୍ତି ଏଥିରେ।
ଆଣ୍ଟି
ଯେମିତିକି
ନା, ଆମେ ଯଦି କୌଣସି ଇନଫର୍ମେସନ୍ ଆପଣମାନଙ୍କର ଅଛି, ଆମକୁ ଦିଅନ୍ତୁ, ଆମେ ସେଗୁଡ଼ା ଭେରିଫାଏ କରିବୁ ଏବଂ ତାଙ୍କ ଏଗେନଷ୍ଟ ଆମେ ଲିଗାଲ ଆକ୍ସନ୍ ନେବୁ।
ସାର୍, 6 ଲକ୍ଷ ଲୁଟ୍ ହେଇଥିଲା ସ୍ୱସ୍ତିର ଯୋଉ ଆମର ଭେଜବୁଟ, ସେଇଟା କିଛି
ନା, ସେଟାର ଆମ ପାଖରେ ପୁରା ଇନଫର୍ମେସନ୍ ଅଛି। ଆମେ ଆରେଷ୍ଟ ଇଏ ଯେହେତୁ ସିଏ ବିୟଣ୍ଡ ଆମର ଡିଷ୍ଟ୍ରିକ୍ଟ ଯାଇ ଅନ୍ୟ ଆଡ଼େ ଲୁଚିଛି, ଆମ ପାଖରେ ଇନଫର୍ମେସନ୍ ଅଛି, ଆମେ କନଫର୍ମ ହେଇଯାଇଛୁ କିଏ କିଏ ଅଛନ୍ତି ସେଠି। କେସ୍ ଇନଭେଷ୍ଟିଗେସନ୍ ଅଛି, ସେ ନିଶ୍ଚୟ ଆରେଷ୍ଟ ହେବ।
ଆକୁ ସାର୍ କିଛି ଲିଙ୍କ ନାହିଁ?
ନା, ଏଟା ସେ
ଏ କେସ୍ ତ ହେଇଛି।
ଟୋଟାଲ କେତେ ଜଣ ଆରେଷ୍ଟ?
ଆଜି ଆମର 399 402ରେ 4 ଜଣ ଆରେଷ୍ଟ ହେଇଛନ୍ତି ଏବଂ ଏଇ ଯେଉଁ କେସ୍ ନମ୍ବର ହେଲା 48/2021, 43/2021ରେ ଆମର ଜଣେ ଅଛନ୍ତି ସନ୍ତୋଷ କୁମାର ରାଉତ।
ସେ ଦୁଇଟା କେସ୍ ସାର୍।
ଆଜ୍ଞା।
ଟୋଟାଲି ଗନ୍ ସଂଖ୍ୟା କେତେ, କ'ଣ ଗୁଳି?
ସାର୍, ଏଇ ଯେଉଁ NH ପାଖରେ ସେ ଗୁରୁଆପଲ୍ଲୀ ଟୋଲ୍ ଗେଟ୍ ପାଖାପାଖି ସବୁବେଳେ ଡକାୟତି ହୁଏ, ସେଇ ଯେଉଁ ଡକାୟତି ହୁଏ ତା ସହିତ ଏମାନଙ୍କ କିଛି ଇନଭଲଭମେଣ୍ଟ ଅଛି?
ନା, ବର୍ତ୍ତମାନ ସୁଦ୍ଧା ତ କିଛି ନାହିଁ, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯେହେତୁ ଆମର ବର୍ତ୍ତମାନ ଗୋଟେ ହାଇ ପେଟ୍ରୋଲିଂ ବି ଇଣ୍ଟେନ୍ସିଫାଏ ହେଲାଣି, ତାପରେ ଆମର ଆଇଆଇସି ମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏସ୍ପି ସାର୍ ଯେ ନା NH ଉପରେ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ, to prevent any type of criminal activity.
Patrolling ଗାଡ଼ି ଯାହା ସାର୍, ଇନିସିଏସନ୍ ଭଲ କାମ ଦେବ।
ଚାରିଟା NH 5 ଦେଇଛନ୍ତି।
sir, ଯେଉଁ ପେଟ୍ରୋଲିଂ ଗାଡ଼ି ହେଇଛି ତାଙ୍କ ପାଇଁ ଫୋନ୍ ନମ୍ବର କ'ଣ ଅଛି ତାର?
ହଁ, ଅଛି, ମୁଁ ଆପଣମାନଙ୍କୁ ଇଏ କରିବି। ଆମର ଷ୍ଟେଟ୍ ପୋଲିସ, ଆମର ଡିଷ୍ଟ୍ରିକ୍ଟ ହେଡ଼୍ କ୍ୱାର୍ଟର ଅଛି, ମୁଁ ଆପଣମାନଙ୍କୁ ସପ୍ଲାଏ କରିବି ସେ ଫୋନ୍ ନମ୍ବର।
ସାର୍, ବର୍ତ୍ତମାନ ଏତେ ଗୁଡ଼ିଏ ଆର୍ମସ ଖଲ୍ଲିକୋଟ ଅଞ୍ଚଳରୁ ଧରାପଡ଼ିଲା, ତାମାନେ ଆଗାମୀ ଦିନରେ ଆହୁରି କିଛି ଆର୍ମସ ମଧ୍ୟ ଖଲ୍ଲିକୋଟ ଅଞ୍ଚଳରେ ଥାଇପାରେ, ଏହାକୁ ନେଇ ଖଲ୍ଲିକୋଟ ପୋଲିସ ବା
ହଁ, ନିଶ୍ଚୟ ଆମେ ଚେଷ୍ଟା କରିବୁ ଆଗକୁ ଯେମିତି ଆଉ କିଛି ଲୋକଙ୍କ ପାଖରେ ଯଦି ଏ ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟି ପାଖରେ, ଯେଉଁ ସୋସିଆଲ ପାଖରେ ଯଦି କିଛି ରହିଯାଇଛି ଆର୍ମ ଆମୁନେସନ୍, ଆମେ ଖବର ନେବୁ। ଆଉ ଯଦି କିଛି ଯାହା ପାଖରେ ବି ଅଛି, ଆମେ ଚେଷ୍ଟା କରିବୁ ତାକୁ ରିକଭରି କରି ଏବଂ ଯିଏ ରଖିଥିବ ତା ଏଗେନଷ୍ଟ ଆମେ ଲିଗାଲ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବୁ।
ସାର୍, ଯେଉଁ ସନ୍ତୋଷ ରାଉତର ପଲିଟିକାଲ ଏନିମିଟି କାହା ସହିତ ଥିଲା ସାର୍?
ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ସାର୍।
ସାର୍।